Hello everyone, welcome back to my YouTube channel. ତ ପିଲାମାନେ, ଏଇଟା ତୁମେ ଦେଖିପାରୁଥିବ, ଏଇଟା ଅଛି ତୁମର ହେଉଛି କ୍ଲାସ୍ 10 ବା ଅଛି ତୁମର ଅଛି 2025 ପାଇଁ ହେଉଛି ତୁମମାନେ ସବୁ ବହୁତ ଇମ୍ପୋର୍ଟାଣ୍ଟ ଆସିବ, ବୁଝିପାରିଲ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ପ୍ରିଭିୟସ୍ 2014ରେ ଆସିଥିଲା ଏଇ କ୍ୱେଶ୍ଚନ୍ ସବୁ। ତ ଏଇଟା ତୁମେମାନେ ହେଉଛି ରିପିଟ୍ ହେଇପାରେ, ବୁଝିପାରିଲ? ତେଣୁ ତୁମେ ହେଉଛି ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଫାଷ୍ଟ ଲାଷ୍ଟ ତକ୍ ଦେଖିବାକୁ ଚେଷ୍ଟା କରିବ। ଆଉ ତୁମେ ଯଦି PDF ଚାହୁଁଛ, ତେବେ ହେଉଛି ମୁଁ PDF ଚାହୁଁଛ, ତେବେ ମୁଁ ଟେଲିଗ୍ରାମରେ ମୁଁ ଲିଙ୍କ୍ ଦେଇଦେଇଛି, ତଳେ ଦେଇଦେଇଛି ଟେଲିଗ୍ରାମଟା, ତୁମେ ସେଠି ଜଏନ୍ ନେବ। ସେଠି ମୁଁ ଦେଇଦେଇଛି, ସେଠି ତୁମେ ମାନେ ହେଉଛି ନେଇନେବ, ବୁଝିପାରିଲ? ଏଟା 2014ରୁ ଆସିଛି ଯେହେତୁ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମର ହେଉଛି 2023-24 ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ 2023, 2014, 15, 16, 17 ଏଇଟା ସବୁ ତୁମର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ରହୁଛି କ୍ୱେଶ୍ଚନ୍, ତୁମେ ମାନେ ନିହାତି ପାଇବ ହିଁ ପାଇବ, ଦେଖିବାକୁ ପାଇବ, ହେଲା। ଏଇଟା ତୁମର ହେଉଛି ସବଜେକ୍ଟିଭ୍। ସବଜେକ୍ଟିଭ୍ର କିପରି ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ତା ଆମେ ଏଠି ଆଜି ଦେଖିବା, ହେଲା। ତୁମେମାନେ ସେଇ ଅନୁସାରେ ପ୍ରିପେୟାର ହେବା ଦରକାର, ବୁଝିପାରିଲ? ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଏଇଟା ଯେଉଁ ପାର୍ଟ 2ରେ ଆସିଥିଲା, ବୁଝିପାରିଲ? ଟୋଟାଲ୍ ମାର୍କସ୍ ଏଠି 50 ଅଛି, ହେଲା, 50 ଅଛି। ତ ଲଙ୍ଗ୍ କ୍ୱେଶ୍ଚନ୍ ଦୁଇଟା ଅଛି, ଦୁଇଟା ଅଛି 5 ମାର୍କ କରି। କ'ଣ ଦେଇଛି? 1 ନମ୍ବର ଦିଆହେଇଛି ଯେ answer the following questions each in about 50 words, ହେଲା। Who made Lencho write a letter to God? ଏଟା ଲେଖିପାର, କିମ୍ବାରେ ଦେଇଛି why did Gavaskar consider Kapil to be a good cricketer? ଏଟା ବି ଲେଖିପାର। ତୁମେ ଯେଉଁଟା ଅଛି ଆସିବ, ସେଇଟା ତୁମେ ଲେଖିପାରିବ। ଏଠୁ ତୁମର ଅଛି 5 ମାର୍କ ମିଳିବ। ଏଟା ଦିଆହେଇଛି ଯେମିତି ଦେଖିପାରୁଥିବ ଏଠି, ଠିକ୍ ଏହିପରି ତୁମର ଅଛି କ୍ୱେଶ୍ଚନ୍ ମଧ୍ୟ ଆସିବ। ତାପରେ ବିରେ କ'ଣ ଦେଇଛି ଦେଖ। ବିରେ ଅଛି what are the cause of air pollution? Air pollution ବା ହେଉଛି ବାୟୁ ପ୍ରଦୂଷଣର କାରଣ ଗୁଡ଼ିକ ଲେଖିବ ଏଠି, ବୁଝିପାରିଲ? ଏଇଟା କିମ୍ବା ଆଉ ଗୋଟେ ଲେଖିପାର, how does in life large depend on good health? ଆଚ୍ଛା, କିପରି ଭାବରେ ହେଉଛି ଆମର ଜୀବନ ହେଉଛି ଡିପେଣ୍ଡ କରୁଛି ବା ହେଉଛି ନିର୍ଭରଶୀଳ ହେଉଛି ଭଲ ହେଲ୍ଥ ଉପରେ, ହେଲା। ଭଲ ହେଲ୍ଥ ଉପରେ ଜୀବନଟା କିପରି ନିର୍ଭରଶୀଳ, ସେଇଟା ତୁମେ ମାନେ ଲେଖିବ। ଏଥର ସ୍ପେସ୍ ଦେଇଛି। ଠିକ୍ ଏଇ ଟାଇପ୍ର ହିଁ ତୁମର ଅଛି କ୍ୱେଶ୍ଚନ୍ ସବୁ ଆସିବ, ହେଲା। ଆଉ ହେଉଛି ଏଠି ଏସେ ଅଛି। ଏସେ ହେଉଛି 12 ମାର୍କ ଏଟା, ବୁଝିପାରିଲ? 12 ମାର୍କରେ ଏସେ ଆସିବ। Write an essay in about 250 words on any one of the following topics, keeping to the outline given, ହେଲା। ଏଠି ଯେମିତି ଲେଖା ହେଇଛି ଗ୍ରାଣ୍ଡ ମଦର, ଏଠି ତ ଦିଆହେଇଛି her name, age, appearance, her qualification and occupation, her qualities, her work, her relationship with family members and religious, her care for you, why you like her, ହେଲା। ଏଇଟା ତୁମେ ମାନେ ହେଉଛି ଯାହା ସବୁ ଯେତିକି ଲେଖା ହେଇଛି, ଏଇଟା ତୁମେ ଯେତେବେଳେ ଏସେରେ ଲେଖିବ, ସେତେବେଳେ କ'ଣ କରିବ ନା ପିଲାମାନେ, ନା ତୁମେ ହେଉଛି ଏହାକୁ ହେଡ଼ିଙ୍ଗ କରି କରିକି ତାର ସବୁ ଲେଖିବ, ବୁଝିପାରିଲ? ଏତିକି ତ ତୁମେ ମାନେ ଲେଖିବ। ତାପରେ ଅଛି ହାର କ୍ୱାଲିଫିକେସନ୍ ଆଣ୍ଡ ଅକୁପେସନ୍, ଏଇଟା ତୁମେ ରହୁଛି ଲେଖିବ। ତୁମେ ଏଟାକୁ ହେଡ଼ିଙ୍ଗ କରିବ, ତାପରେ ତା ତଳେ ହେଉଛି ଲେଖିବ ଯେତିକି ସବୁ କ୍ୱାଲିଫିକେସନ୍ ଅଛି, କ'ଣ ଅଛି, ବୁଝିପାରିଲ? ତାପରେ କ୍ୱାଲିଟି, ସେମିତି କ୍ୱାଲିଟି ତାକୁ ହେଉଛି ହେଡ଼ଲାଇନ୍ କରିବ, ତାର ଲେଖିବ। ଏଇ ଭାବରେ ଲେଖିବ। ଯଦି ଏମିତି ଲେଖିବ, ତୁମମାନଙ୍କୁ ପୁରା ଯଦି ଠିକ୍ ଠାକ୍ ଲେଖିଦେବ, ତୁମକୁ ନିହାତି ସେ 10 ଆଡ଼େ ଦେଇଦେବେ, ବୁଝିପାରିଲ? ତାପରେ ଆଉ ଗୋଟେ ବିରେ ଅଛି annual sports day of my school. ଏଇଟା ତୁମର ଅଛି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ତୁମର ଆସିପାରେ, ହେଲା। Annual sports day of my school, ବୁଝିଲା? ଏଇଠି ବି ସେହିପରି ଲେଖିବ ଏକା, date and place, earlier practice by athletic, ତାପରେ ଅଛି preparation by school, inviting guest, keeping the field ready, etc., conduct events, distribution prizes and enjoyment ଇତ୍ୟାଦି, ହେଲା। ତ ତୁମେ ଏଇଟା ଆନ୍ସର୍ ଯଦି ଚାହୁଁଛ, ତେବେ ପିଲାମାନେ ମୋତେ କମେଣ୍ଟ କର, ଭିଡ଼ିଓରେ କମେଣ୍ଟ କର। ଆଉ ମୁଁ ହେଉଛି ନେକ୍ସଟ ଭିଡ଼ିଓରେ ତୁମର ହେଉଛି କମେଣ୍ଟ ଆନ୍ସର୍ ସହିତ ନେଇକି ଆସିବି, ବୁଝିପାରିଲ? ତାପରେ ଦେଖିବା, ସିରେ ଦେଇଛି ଏ ପିକନିକ୍ I joined. ଏଟା ବି ତୁମେ ଲେଖିପାରିବ। ଯେଉଁ ପିକନିକ୍ ତୁମେ ଯେ ଜଏନ୍ କରିଥିବ, ସେଇ ପିକନିକ୍ ତାକୁ ତୁମେ ଲେଖିବ। Selection of date and spot, କେଉଁଠି ତୁମର ହେଉଛି ହେଇଥିଲା ତାର ଡେଟ୍ ଲେଖିବ, ଜାଗା ଲେଖିବ। ପ୍ରିପାରେସନ୍ କେମିତି ହେଇଥିଲା, ଜର୍ଣ୍ଣି ଥିଲା କିପରି, ଫୁଡ଼୍ ଆଣ୍ଡ ଫନ୍, ଖାଦ୍ୟ ମଜାରେ କ'ଣ ତୁମେ ପାଇଲ, ମେମୋରେବଲ୍ ମୋମେଣ୍ଟସ୍ କ'ଣ, ତୁମର ସ୍ମୃତିର ସମୟ କିଛି କଟେଇ ତାହା ଲେଖିବ। ତାପରେ ଦି ରିଟର୍ନ ଜର୍ଣ୍ଣି, ତାପରେ ହେଉଛି ଫେରି ସାରିଲା ପରେ ଏଇଆ ସବୁ ଲେଖିବ, ହେଲା। ଏହିପରି ଭାବରେ ତୁମେ ହେଉଛି କ୍ୱେଶ୍ଚନ୍ ଦେଖିବାକୁ ପାଇବ ବୋର୍ଡ଼ ପରୀକ୍ଷାରେ। ତେଣୁ ତୁମେମାନେ ଏଇନାଠୁ ହେଉଛି ଏଇଆ ସବୁ ପ୍ରାକ୍ଟିସ୍ କରିକି ଯିବା ଦରକାର। ତୁମେମାନେ ଏଇଗାରେ ଆସିପାରିବ, ଏଇଟା ରିପିଟ୍ ହେଇପାରିବ, ହେଲା।
ତାପରେ ଅଛି ଏଠି ଥ୍ରୀରେ ଅଛି, suppose you are Sonali Lenka, Sonali Lakra, living in plot number 53, Missing Mission Road, Sundargarh. Your friend Mitali Rath, who lives in Kalapathar, Cuttack, has been qualified for Pathani Samanta Talent Scholarship. Write a letter to her in about 100 words congratulating her on her success. ଆଚ୍ଛା, ଏଠି ତୁମେ ମାନେ ସପୋଜ୍ ଏଠି ତୁମେ ହେଉଛି ସୋନାଲି ଲାକରା ହେଇଥିବ ଆଉ ତୁମେ ହେଉଛି ବାସ କରୁଛ ଗୋଟେ ପ୍ଲଟ୍ ନମ୍ବର 53, ମିଶନ ରୋଡ଼, ସୁନ୍ଦରଗଡ଼ରେ। ତୁମର ସାଙ୍ଗ ଗୋଟେ ହେଉଛି କଟକରେ ଯିଏ ରହୁଛି କଲାପାଥାରେ, ସିଏ ହେଉଛି ପଠାଣି ସାମନ୍ତ ଟ୍ୟାଲେଣ୍ଟ ସ୍କଲାରସିପ୍ ସେ କ୍ୱାଲିଫାଏ କରିଛି। ତେଣୁ ତାକୁ ହେଉଛି କଂଗ୍ରାଚୁଲେସନ୍ ଜଣାଇବା ପାଇଁ, ତାର ସଫଳତାର କଂଗ୍ରାଚୁଲେସନ୍ ଜଣାଇବା ପାଇଁ ତାକୁ ହେଉଛି 100 ଶବ୍ଦ ମଧ୍ୟରେ ତୁମେ ଲେଟର୍ ଲେଖିବ, ହେଲା, ଲେଖିବ। ଏଇଟା 10 ମାର୍କ ତୁମର ଆସିବ, ବୁଝିହେଲା? ତାପରେ ହେଉଛି ଅର୍ରେ ଦେଇଛି କିମ୍ବାରେ ଅଛି, imagine you are in RCBM High School. ମନେକର ତୁମେ ହେଉଛି କେଉଁଠି ଅଛ ନା RCBM high school ହେଲା, ଜୟପୁର। Write an application in about 100 words to your headmaster, headmistress. Arrange extra class to be enable you to take the HSC examination 2014 in the new pattern. ହେଲା। ଆଚ୍ଛା, ତୁମେ ମାନେ ଏଠି ମନେକର ହେଉଛି RCBM ହାଇସ୍କୁଲରେ ତୁମେ ଛାତ୍ର ଜଣେ, ହେଲା, ସେଠି ପଢ଼ୁଛ ଜୟପୁର। ତ ତୁମେ ହେଉଛି ହେଡ଼ମାଷ୍ଟର କିମ୍ବା ହେଡ଼ ସେ ଯେଉଁ ମିଷ୍ଟ୍ରେସ୍ ଅଛନ୍ତି, ତାକୁ ହେଉଛି ଲେଖିବ ଯେ ଏକ୍ସଟ୍ରା କ୍ଲାସ୍ କରିବା ପାଇଁ, ହେଲା। ଯେମିତି ହେଉଛି 2024, 2014ର ଆନୁଆଲ୍ ଏକ୍ଜାମ୍ ପାଇଁ ହେଉଛି ଏକ୍ସଟ୍ରା କ୍ଲାସ୍ କରିବା ପାଇଁ ତୁମେ ହେଉଛି ଆପ୍ଲିକେସନ୍ ଲେଖିବ, ହେଲା। ଏମିତିଆ ଗୋଟେ ବି ଆସିପାରିବ। ତାପରେ ଆସିବ କ'ଣ ଆସିବ ଦେଖିବା। ତାପରେ ନେକ୍ସଟ ଅଛି, ଆଚ୍ଛା, ନେକ୍ସଟ 4 ନମ୍ବର ଅଛି। 4 ନମ୍ବର ଅଛି, read the following passage and write its summary in about 60 words. ହେଲା, ଏଠି ଯଦି ଏଇ ପ୍ୟାସେଜଟାକୁ ପଢ଼ିକି ତାକୁ ହେଉଛି ମାନେ 60 ଶବ୍ଦ ମଧ୍ୟରେ ଲେଖିବ, ଏଟାକୁ ରିଡ୍ୟୁସ୍ କରିବ, ହେଲା, ଏଟାକୁ କମ୍ କରିକି ଲେଖିବ, ବୁଝିପାରିଲ? କ'ଣ ଲେଖା ହେଇଛି ନା, trees give shade for the benefit of others. They stand in the sun, bear the scorching heat and produce fruits by which others make profit. The character of good men like that of trees. What is the use of this perishable body if there is no use of it for the benefit of mankind? ତାପରେ କ'ଣ ଦେଇଛି? Sandalwood, the more is rubbed, the more fragrant it produces. Sugar cane, the more it is burned, the more brightly it shines. The men who are noble to heart do not lose their qualities even in losing their lives. They do not want praise from others. Follow the right path. ହେଲା, ତାପରେ ଦେଇଛି କ'ଣ? Life itself is unprofitable to man who does not live for others. Those who lay down their lives for the sake of a noble cause, a friend, or even for the sake of a stranger will certainly live for in a world of happiness. ହେଲା, ଏଇଟା ତୁମେ ଲେଖିବାର, ଏଟାକୁ ତୁମେ ପଢ଼ିକି ଏଟାକୁ କ'ଣ କରିବ ପିଲାମାନେ? ଏଟାକୁ ଅଛି ରିଡ୍ୟୁସ୍ କରିବ। ଯେଉଁମାନେ ଏଠି ପଢ଼ି ସାରିଲା ପରେ ଯାହା ବୁଝିବ ତା ତଳେ ଲେଖିବ, ହେଲା, ସେମିତି ଲେଖିବ। ନହେଲେ କିମ୍ବା ଅଛି ଅର ଦେଇଛି, imagine you are a reporter. You are now at a railway station. You see a man sitting in the waiting room with one foot missing. Collect the information about his missing foot and write a report for the newspaper. ଆଚ୍ଛା, ମନେକର ଏଠି ତୁମେ ହେଉଛି ଇମାଜିନ୍ କର, କଳ୍ପନା କର ଯେ ତୁମେ ହେଉଛି ରିପୋର୍ଟର ହେଇଛ, ତୁମେ ହେଉଛି ରେଲୱେ ଷ୍ଟେସନରେ ଅଛ। ସେଇ ଜାଗାରେ ତୁମର ହେଉଛି କମନ୍ ରୁମ୍ରେ ଜଣେ ଯିଏ ପାଦ ହଜେଇଥିବା, ହେଲା, ଫୁଟ୍ ମିସିଂ ସେ ହଜେଇ ଦେଇଛି। ତ ତାକୁ ଆମେ ଦେଖି, ତୁମେ ଦେଖିଲ, ତାହାର ହେଉଛି ଇନଫର୍ମେସନ୍ କଲେକ୍ଟ କରିକି ତୁମେ ନ୍ୟୁଜ୍ ପେପରରେ ରିପୋର୍ଟ କରିବା ପାଇଁ ତୁମେ ଏଠି ଟ୍ରାଏ କରିବ। ସେ ବିଷୟରେ ତୁମେ ସେଠି ଲେଖିବ, ହେଲା, ବୁଝିପାରିଲ ପିଲାମାନେ? ତାପରେ ହେଉଛି 5 ନମ୍ବର ଦେଖ କ'ଣ ଅଛି। 5 ନମ୍ବର ଅଛି, read the passage below and answer the questions that follow in about 30 words. ଆଚ୍ଛା, ଏଠି କ'ଣ କହିଛି? ତୁମେ ହେଉଛି ଏଇ ପ୍ୟାସେଜଟାକୁ, ତଳେ ଥିବା ପ୍ୟାସେଜଟାକୁ ପଢ଼ ଏବଂ ତାକୁ ଆନ୍ସରକୁ ଦେବାକୁ ଚେଷ୍ଟା କରିବ 30 ଶବ୍ଦ ମଧ୍ୟରେ, ହେଲା। ଏଟା ତୁମର ହେଉଛି ପ୍ୟାସେଜଟା। Kanyakumari is beauty spot surrounded by sea on three sides. The Indian Ocean stretches away to the south.
To the east lies the Bay of Bengal and to the west the Arabian Sea. Pilgrims from many parts of the country came here to bathe at the meeting point of the three seas and to worship in the temple. ଏଟା ତୁମେ ହେଉଛି ପଢ଼ି ସାରିକି ତୁମେ ଏଠି ତୁମର ଅଛି କ୍ୱେଶ୍ଚନ୍ ଅଛି ପିଲାମାନେ। ଏଟା ତୁମେ ହେଉଛି 30ଟି ଶବ୍ଦ ମଧ୍ୟରେ ଲେଖିବ। What are the 30 trees? ଆଚ୍ଛା, what are the three seas that meet at Kanyakumari? ଏଟା କେଉଁ କେଉଁ ସମୁଦ୍ରଟା ମିଶିଛି, ଯେଉଁଟା ଅଛି କନ୍ୟାକୁମାରୀ ମିଶିଛି, ହେଲା। ଏଠି ତୁମର ମୁଁ ପଢ଼ିଲି ଜଷ୍ଟ କ'ଣ କ'ଣ ପଢ଼ିଲି? ଥ୍ରୀ ସାଇଡ଼୍ସ କ'ଣ କହୁଛି? ଦି ଇଣ୍ଡିଆନ୍ ଓସିଆନ୍, ତାପରେ ହେଉଛି the east lies Bay of Bengal, ଆଉ ଗୋଟେ କ'ଣ ଆରବିଆନ୍ ସି। ଏଇଟା ସବୁ ମିଶିଛି କେଉଁଠି? କନ୍ୟାକୁମାରୀ, ହେଲା। ଏଟାକୁ ତୁମେ ଲେଖିବ ଏଇ ମୂଳରୁ ହେଉଛି ଏଇ ତୁମେ ହେଉଛି ଏଇ ସି ପର୍ଯ୍ୟନ୍ତ ଲେଖିବ, ବୁଝିପାରିଲ? ଏମିତି ତୁମେ ହେଉଛି ପଢ଼ିକି ଆନ୍ସର୍ କାଢ଼ିକି ଲେଖିବ, ହେଲା। ତାପରେ ଦେଇଛି ବିରେ ଏକ, what is the beautiful sight one can see on the day of full moon? ତ ଫୁଲ୍ ମୁନ୍ ଏଠି ଆମେ ଯେଉଁଟା ପଢ଼ିବା ପାଇବା ଯଦି ଲେଖିବା, ହେଲା, ପାଇବା ନାହିଁ କି ଏଠି ନିହାତି ପାଇବା, ହେଲା। ମୁନ୍ କହିଛି। ଆଚ୍ଛା, hours sunrise, sunset are also beauty of the place. Sunrise of Bay of Bengal morning and Arabian Sea in the morning packs spot here in the sun rising and setting the sea. One day on the day of the full moon, the sun goes down the Arabian Sea and the moon comes from the Bay of Bengal at the same time looking at the hills of line. ତୁମେ ଏଇଠୁ ତୁମେ ମାନେ ପିଲା ଏଇଠୁ ତୁମେ ମାନେ ଏଠି ତକ ଲେଖିବ, ହେଲା। 30ଟା ୱାର୍ଡ଼ ହେଇଯିବ। ଏଇଟା ତୁମର ହେଉଛି ଆନ୍ସର୍, ବୁଝିହେଲା? ବିରେ ଗଲା। ତାପରେ ହେଉଛି ସିରେ ଦେଖ, how do the visitors feel here during their visit? Visit ସମୟରେ ସେଠି କିପରି ଲୋକମାନେ ଅନୁଭବ କରନ୍ତି? ଏଠି ପଢ଼ିକି ବାହାର କରିକି ଲେଖିବ, ହେଲା। ଏବେ ଚାଲ ନେକ୍ସଟ କ'ଣ ଅଛି। ତାପରେ ଏଠି ଦେଇଛି ଗୋଟେ ଆହୁରି, which are the best hours for visitors to enjoy the beauty the spot, ହେଲା। ଏଇଟା ତୁମେ ଲେଖିବ, ବୁଝିପାରିଲ? ଏମିତି ଅଛି। ତ ପିଲାମାନେ, ଏତିକି ଥିଲା ତୁମର ହେଉଛି ଲଙ୍ଗ କ୍ୱେଶ୍ଚିନ୍। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଏତିକି ଥିଲା। ଲଙ୍ଗ କ୍ୱେଶ୍ଚିନ୍ ଏଇଟା ତୁମର ଆସୁଛି। ତ ତୁମର ସବଜେକ୍ଟିଭର ଏତିକି ଥିଲା। ଏତିକି ତୁମେ ଲେଖିଲେ କେତେ ପାଇବ? 50 ମାର୍କ ପାଇବ, ହେଲା। ଏଠି ସମୟ ତୁମର ହେଉଛି ଦେଢ଼ ଘଣ୍ଟା, ବୁଝିପାରିଲ ପିଲାମାନେ? ତ ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତେବେ ଲାଇକ୍ କରିବ ଏବଂ ସେୟାର କରିବ ସାଙ୍ଗମାନଙ୍କ ପାଖକୁ, ବୁଝିପାରିଲ? ଲାଇକ୍ କରିବ, ସେୟାର କରିବ ଏବଂ ପ୍ରଥମ କରି ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବ। ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ହେଲା। ଯେଉଁଥି ମାଧ୍ୟମରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମ ତୁମମାନଙ୍କ ପାଖକୁ ପହଞ୍ଚିବ, ବୁଝିପାରିଲ ପିଲାମାନେ? ଆଉ ଯଦି ଟେଲିଗ୍ରାମ ଜଏନ୍ ହେବାକୁ ଚାହୁଁଛ ତେବେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ତୁମେ ସେଠି ଜଏନ୍ ହୁଅ ଏବଂ ମୁଁ ସେଇଠି ଛାଡ଼ିଦେବି, ହେଲା। ଛାଡ଼ିଦେବି, ଏସବୁ PDF ସବୁ ଛାଡ଼ିଦେବି, ଦେଇକି ତୁମେ ଅଛି ଘରେ ନେଇକି ପ୍ରାକ୍ଟିସ୍ କରିପାରିବ ପ୍ରିଣ୍ଟ ଆଉଟ୍ କରିକି, ବୁଝିହେଲା? ରହିଲି,